ଲିଟିଲ ଷ୍ଟାରକୁ ସମସ୍ତଙ୍କୁ ସ୍ୱାଗତ। ଆଜିକାଲି ସମସ୍ତେ ସିନେମା ଗୀତ ପଛରେ ଧାଇଁଛନ୍ତି, ହେଲେ ଏମିତି କିଛି ପିଲା ଅଛନ୍ତି ଯିଏ ହାରମୋନିୟମ ଧରି ସ୍ୱର ଯୋଡୁଛନ୍ତି, ଭଜନ ଜଣାଣ ଗାଇ ସମସ୍ତଙ୍କ ମନ କିଣୁଛନ୍ତି, ଆଉ ତା ସହିତ ରଙ୍ଗ ତୁଳି ଧରି ଚିତ୍ର ଆଙ୍କୁଛନ୍ତି। ଇଏ ହେଲା ତନିଷା। ଏଇ କୁନି କଳାକାର ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ହଁ, ଖୋଜୁଛି। ଆଉ ଏଠି ବୁଲିବାକୁ ଆଇଛି।
ହେଲେ କାହାକୁ?
ହଁ, କହୁଛି କହୁଛି କହୁଛି।
ଆଜ୍ଞା, କୁହନ୍ତୁ, ଆପଣ କାହାକୁ ଖୋଜୁଛନ୍ତି?
ଆରେ ମା, ଇଏ ତନିଷାକୁ ଡାକିଦେଲୁ ଟିକେ।
ମୁଁ ପରା ତନିଷା।
ନାଇଁ ମ, ତୁ ନୁହଁ, ତନିଷାକୁ ଡାକିଦେ।
ହେଲେ ମୁଁ ତ ତନିଷା, ଆଉ କୋଉ ତନିଷାକୁ ଡାକିବି?
ଯୋଉ ତନିଷା ଗୀତ ଗାଏ ସେଇ ତନିଷା।
ମୁଁ ତ ଗୀତ ଗାଏ।
ହଁ, ନାଇଁ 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 ନାଇଁ, ଯୋଉ ତନିଷା ରଙ୍ଗ ତୁଳି ଧରି ଚିତ୍ର ଆଙ୍କେ ତାକୁ ଡାକିଦିଅ।
ହଁ, ମୁଁ ଚିତ୍ର ଆଙ୍କେ।
ତୋର ତ ସତ ଗୁଡ଼ା ଖାଲି ବହି ପଡୁଛି। ଆଉ ଯା, ତନିଷାକୁ ଡାକିଦେ।
ପୁଣି କୋଉ ତନିଷାକୁ ଡାକିବି?
ତମେ କୋଉ ସ୍କୁଲରେ ପାଠ ପଢୁଛ?
Venkateswara English medium school.
କୋଉ କ୍ଲାସ୍?
ଷ୍ଟାଣ୍ଡାର୍ଡ 5।
5ରେ ପଢୁଛ, ପୁଣି ମିଛ କଥା କହୁଛ?
ଆପଣ କୋଉ ସ୍କୁଲରେ ପାଠ ପଢୁଛନ୍ତି?
ଇଏ ଲିଟିଲ ଷ୍ଟାର ସ୍କୁଲରେ।
କୋଉ କ୍ଲାସରେ?
4:45ରେ।
ଆପଣ ସତ କହୁଛନ୍ତି ନା ମିଛ?
ମୁଁ ସତ କହୁଛି।
ତାହେଲେ ମୁଁ କେମିତି ମିଛ କହିଲି?
କାହିଁକି ନା ମୋର ଜମା ବିଶ୍ୱାସ ନାହିଁ ତମେ ହଉଛ ସେଇ ତନିଷା।
ଠିକ ଅଛି, ଆପଣ ଏବେ ଆସିପାରନ୍ତି।
ଏଇ।
ଆଉ ଠିଆ ହେଲେ କଣ ପାଇଁ?
ତନିଷା ସାଙ୍ଗରେ ମୁଁ ଟିକେ କଥା ହେଇକି ଯିବି।
ଏଠି କୋଉ ତନିଷା ନାହାନ୍ତି।
ଆଁ? ହେଲେ ଏବେ ବା ତମେ କହୁଥିଲ ତମେ ହଉଛ ତନିଷା।
କହିଥିଲି, ଭୁଲ ହେଇଗଲା ହେଲା।
ହେ ନାଇଁ ମ, କିଛି ଭୁଲ ହେଇନି, ସବୁ ଠିକ ଚାଲିଛି।
କେମିତି?
ତମେ ହଉଛ ତନିଷା।
ନାଇଁ ନାଇଁ, ମୁଁ ତନିଷା ନୁହେଁ।
ହେଲେ ମୁଁ ତ ତନିଷାର ଗୀତ ନ ଶୁଣି ମୁଁ ଏଠୁ ଯାଇପାରିବିନି।
ତାହେଲେ ଆସନ୍ତୁ ମୋ ସାଙ୍ଗରେ।
ଚାଲ। ଏ ଆସୁନ, ଗୀତ ଶୁଣିବା।
କହେ ସାଲବେଗହୀନ ଜାତିରେ ମୁଁ ଜବଣ, କହେ ସାଲବେଗହୀନ ଜାତିରେ ମୁଁ ଜବଣ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ କର ଦଳନ, ଆହେ ନୀଳ ଶୈଳ।
ତନିଷା, ଗୀତ ଶିଖିବା ପାଇଁ ତୁମର କାହିଁକି ଇଚ୍ଛା ହେଲା?
ମୁଁ ପିଲାଦିନରୁ ଦେଖିଛି ଜେଜେବାପା, ବାପା ଆଉ ମା ମିଶିକି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ। ମୁଁ ସେମାନଙ୍କ ସାଙ୍ଗରେ ଗୀତ ଗାଇଲି, ସେଇଠି ମୋର ଗୀତ ଶିଖିବା ପାଇଁ ଇଚ୍ଛା ହେଲା। ପ୍ରଥମେ ମ୍ୟାମ୍ଙ୍କଠୁ ମୁଁ ହାରମୋନିୟମ ଶିଖିଲି, ତାପରେ କୃଷ୍ଣ ସାର୍ ପାଖକୁ ଶିଖିଲି। ସେବେଠାରୁ ଅମିୟ ସାର୍ ଆମ ଘରକୁ ଆସିକି ମୋତେ ଗୀତ ଶିଖାଉଛନ୍ତି। ମୋ ବାବାଙ୍କ ନାଁ ହେଉଛି ଚିନ୍ତାମଣି ବିଶ୍ୱାଳ, ଜଣେ ବେଷ୍ଟ ଆର୍ଟିଷ୍ଟ ଓଡ଼ିଶାର। ସେ ପେଣ୍ଟିଂ ମୋତେ ଶିଖାନ୍ତି, କେଉଁଠି କେଉଁଠି ପେଣ୍ଟିଂ କରିବ, କେଉଁ କେମିତି ବ୍ରଶ୍ କରିବ। ଚିତ୍ର ଆଙ୍କିବା ସହିତ ମୁଁ ଓଡ଼ିଶୀ ନାଚ ଶିଖେ। ଆଉ ଜଣେ ମୁଁ ଟିଚର୍ ନାଁ କରିଥିଲି, ଯାହା ନାଁ ହେଉଛି ପଙ୍କଜନୀ ମ୍ୟାଡ଼ାମ୍, ସିଏ ମୋତେ ଶିଖେଇଥିଲେ ଓଡ଼ିଶୀ ନାଚ। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େ ଆଉ ମୁଁ ସ୍କୁଲ ଟାଇମ୍ରେ ସ୍କୁଲ ଯାଏ। ସ୍କୁଲରେ ଆସିଲେ ମୁଁ ମ୍ୟୁଜିକ୍ ପ୍ରାକ୍ଟିସ୍ରେ ବସେ। ତାପରେ ଡେଲି ସନ୍ଧ୍ୟାରେ ମୁଁ ଠାକୁରଙ୍କ ଭଜନ ଗାଏ। ତାପରେ ମୁଁ ସେ ମ୍ୟାମ୍ କେତେ ହୋମୱାର୍କ ଦେଇଛନ୍ତି, ମୁଁ ତାକୁ ସେଇଟା କରେ। ତାପରେ ସବୁ ସରିଲା ପରେ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେ କି ଡ୍ରଇଂ, ପେଣ୍ଟିଂ କରେ। ମୋର ଭବିଷ୍ୟତରେ ଲକ୍ଷ୍ୟ ଅଛି କି ମୁଁ ଗୋଟେ ଭଲ ପାଠ ପଢ଼ିକି ମୁଁ ଗୋଟେ ଭଲ ମଣିଷ ହେବି। ତା ସାଙ୍ଗରେ ମୁଁ ଗୀତ ଗାଇକି ଗୋଟେ ସିଙ୍ଗର ହେବି, ଗୋଟେ ପେଣ୍ଟିଂ କରି ମୁଁ ଗୋଟେ ଆର୍ଟିଷ୍ଟ ହେବି, ଡାନ୍ସ କରିକି ମୁଁ ଡାନ୍ସର ହେବି।
ଯାହା ହଉ, ଭଗବାନ ତୁମ ଲକ୍ଷ୍ୟ ପୂରଣ କରନ୍ତୁ। ତମେ ଆଗକୁ ଆଗକୁ ଏମିତି ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଝିଅର କିଛି ପିଲାଦିନର ମଜାଳିଆ କଥା କୁହନ୍ତୁ।
ସେ ଯେତେବେଳେ 6-7 ବର୍ଷର ହେଇଥିଲା, ଆମେ ଥରେ ଯାଇଥିଲୁ ହୋଟେଲ ସ୍ୱସ୍ତି ମିଶି ବାହାଘରକୁ। ସେଠି ଆମେ ସମସ୍ତେ ମିଶି ଖାଉଥିଲୁ। ଯେତେବେଳେ ଆମେ ଟିକେ ଖାଇସାରିଲା ପରେ ପ୍ଲେଟ୍ଟା ଥୋଇବା ପାଇଁ ଯାଇଛୁ, ସେ କ'ଣ ଭାବିଲା କେଜାଣି, ବାହାରକୁ ପଳେଇଗଲା। ସେ ବାହାରେ ବୁଲୁଛି। ସେ ଭିତରେ ଆମେ ଅନେକ ଖୋଜାଖୋଜି କଲୁ, ଅନେକ ଜାଗା ଦେଖିଲୁ, କିନ୍ତୁ ପାଇଲୁ ନା। ଆମେ ବହୁତ ଟେନସନ୍ ହେଇଗଲୁ। ଏମିତି ବହୁତ ସମୟ ଖୋଜାଖୋଜି କଲା ପରେ ସେ ତାର ଆରାମସେ ବୁଲି ଚାଲି ଆସିଛି, ଆଉ କିଛି ହେଇନି ନହେଲା ଭଳିଆ। ତା ବାବା, ତା ଜେଜେବାପା, ତା ମା ଆଉ ସିଏ ବି ମଧ୍ୟ ଏକାଠି ବସିକି ପ୍ରାର୍ଥନା କରନ୍ତି। ସେ ଯେତେବେଳେ ପ୍ରାର୍ଥନା କରେ, ବହୁତ ମଗ୍ନ ହେଇକି ପ୍ରାର୍ଥନା କରେ। ସେ ଗୀତ ଶିଖିଲା। ତା ବାବା ତାକୁ ବହୁତ ହେଲ୍ପ କରନ୍ତି ଗୀତ ଶିଖିବାରେ। ସେ ଗୀତ ସହିତ ହାରମୋନିୟମ ବି ଶିଖୁଛି। ଯେହେତୁ ତା ବାବା ଓଡ଼ିଶାର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ତାକୁ ଚିତ୍ରାଙ୍କନ ଶିଖାନ୍ତି। ତାର ବି ନୃତ୍ୟ ପ୍ରତି ବହୁତ ଦୁର୍ବଳତା। ଘରେ ଆମର ସବୁବେଳେ ପେଣ୍ଟିଂ ଚାଲିଥାଏ, ତା ବାବା କରନ୍ତି, ମୁଁ ବି କରେ। ତ ତା ଉପରେ ତାର ପ୍ରଭାବଟା ଅଛି। ସେ ସ୍କୁଲ ସମୟରେ ସ୍କୁଲ ଯାଏ। ଯେହେତୁ ମୁଁ ଟିଚର, ମୁଁ ସ୍କୁଲକୁ ବି ଯାଏ। ସ୍କୁଲରୁ ଫେରିଲା ପରେ ତା ପାଠପଢ଼ା ପ୍ରତି ଧ୍ୟାନ ଦିଏ। ପାଠରୁ କିଛି ସମୟ ବିରତି ପାଇଲା ପରେ ସିଏ ତାର ମ୍ୟୁଜିକ୍ ପ୍ରାକ୍ଟିସ୍ କରେ, ଡ୍ୟାନ୍ସ ବି ପ୍ରାକ୍ଟିସ୍ କରେ, ଆଉ ତାର ଚିତ୍ରାଙ୍କନ ବି ପ୍ରାକ୍ଟିସ୍ କରେ। ଭବିଷ୍ୟତ କଥା ତ ମୁଁ ଜାଣିନି, କିନ୍ତୁ ଭବିଷ୍ୟତରେ ସେ ଗୋଟେ ଭଲ ମଣିଷ ହଉ, ସେଥିପାଇଁ ଆମେ ପରିଶ୍ରମ କରୁଛୁ। ତାକୁ ସେ ସଂସ୍କାର ବି ଦେବା ପାଇଁ ଚେଷ୍ଟା କରୁଛୁ। ତା ସହିତ ସେ ଯେହେତୁ ଗୀତ ପ୍ରତି ତାର ଦୁର୍ବଳତା ଅଛି, ଗୀତ ଶିଖୁଛି, ମୁଁ ଚାହିଁବି କି ସେ ଗୋଟେ ଭଲ ସିଙ୍ଗର ହଉ, ଭଲ ଡ୍ୟାନ୍ସ ବି କରୁ, ଆଉ ତା ବାବା ଭଳିଆ ସେ ଗୋଟେ ଭଲ ଚିତ୍ରଶିଳ୍ପୀ ବି ହଉ।
ମ୍ୟାଡ଼ାମ, ଝିଅକୁ ନେଇ ଆପଣଙ୍କ ସ୍ୱପ୍ନ ପୁରା ହଉ। ଝିଅ ବଡ଼ ହେଇକିରି ଆପଣମାନଙ୍କ ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
अच्युतं केशवं कृष्णदामोदरं राम नारायणं जानकीवल्लभं। कौन कहते हैं भगवान आते नहीं, तुम मेरा के कैसे बुलाते नहीं। अच्युतं केशवं कृष्णदामोदरं राम नारायणं जानकीवल्लभं। कौन कहते हैं भगवान खाते नहीं, बैर शबरी की जैसे खिलाते नहीं। अच्युतं केशवं कृष्णदामोदरं राम नारायणं जानकीवल्लभम्।
ଝିଅର ସଙ୍ଗୀତ ଶିକ୍ଷା କେମିତି ଆରମ୍ଭ ହେଲା?
ଯେତେବେଳେ ସନ୍ଧ୍ୟାବେଳେ ବାପା ଆଉ ବୋଉ ସିଏ ବସି କୀର୍ତ୍ତନ କରୁ, ଆମେ ଯେତେବେଳେ କୀର୍ତ୍ତନ କରୁ, ସେ ତାଳରେ ତାଳି ମାରେ। ଯେବେଠୁ ସେ ତାଳି ମାରିଲା, ମୁଁ ଅନୁଭବ କଲି ମହାପ୍ରଭୁ ନିଶ୍ଚିତ ଭାବରେ ଗୋଟେ ଦୟା କରିଛନ୍ତି। ତା କଣ୍ଠର ସ୍ୱର ଯଦି ସେ ତାଙ୍କରି ଭଜନ ଗାଇବ, ତାଙ୍କରି ଛବି ସେ ଆଙ୍କିବ ଏବଂ ସେୟା ହିଁ ଚାଲିଛି। ଏବେ ଅମିୟ ସାର୍ ଜଣେ ଆସୁଛନ୍ତି ଘରକୁ, ହାରମୋନିୟମ ବିଧିବଦ୍ଧ ଭାବରେ ଶିଖେଇବା ସହିତ ହିନ୍ଦୁସ୍ତାନୀ ଭୋକାଲ ଆଉ ଓଡ଼ିଶୀ ଭୋକାଲ ଦୁଇଟା ଯାକ ସେ ଶିଖୁଛି। ମହାପ୍ରଭୁଙ୍କ କୃପାରୁ ବାପାଙ୍କର ପ୍ରଦତ୍ତ କଳା ଧୀରେ ଧୀରେ ମୋ ପାଖକୁ ଆସିଲା। ମୁଁ ମଧ୍ୟ ମହାପ୍ରଭୁଙ୍କ କୃପାରୁ କାନଭାସରେ ଚିତ୍ର ଆଙ୍କିଲି ଏବଂ ତା ଭିତରେ ପାଠ ପଢ଼ିଲି। ପାଠ ପଢ଼ିକି ଭାରତର କୋଣ ଅନୁକୋଣରେ ବିଭିନ୍ନ ଚିତ୍ର ଗ୍ୟାଲେରୀରେ ମୋର ଚିତ୍ର ପ୍ରଦର୍ଶିତ ହେଲା ଏବଂ ସାଧାରଣ ଦର୍ଶକଙ୍କ ପାଖରେ ମୁଁ ଜଣେ ଚିତ୍ରଶିଳ୍ପୀ ଭାବରେ ପରିଚିତ ହେଲି। ଏବଂ ଠିକ୍ ସେମିତି ମହାପ୍ରଭୁଙ୍କର କୃପାରୁ ମୋ ଝିଅ ବି ମୋର ସେ ପଥ ଅନୁସରଣ କରୁଛି। କାନଭାସରେ ଆଙ୍କୁଥିବା ସେ ରଙ୍ଗ ତୁଳି, ଅଧୁରା ପେଲେଟ୍ରେ ଥିବା ରଙ୍ଗକୁ ନେଇ ସିଏ ବି ଛବି ଆଙ୍କିବା ଶିଖୁଛି। ତା ସହିତ ଗୀତ ବି ଶିଖୁଛି, ତା ସହିତ ନୃତ୍ୟ ବି ଶିଖୁଛି। ପାଠ ମୋ ଝିଅ ବହୁତ ଭଲ ପଢ଼ୁଛି ମୁଁ କହିବି, କାହିଁକି ନା ତାର ସୌଭାଗ୍ୟ, ତା ମା ଜଣେ ଶିକ୍ଷୟିତ୍ରୀ।
ଆଉ ତା ମା ହେଉଛି ତାର ଟିଚର। ତେଣୁ ମୁଁ ତ ନିଶ୍ଚିତ ଭାବରେ କହିବି ମୋ ଝିଅ ବହୁତ ସୁନ୍ଦର ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି। ମୋ ଝିଅକୁ ନେଇ ଗୋଟେ ବହୁତ ବଡ଼ ଆଶା ଅଛି, ମୋ ଝିଅ ଜଣେ ଭଲ ମଣିଷ ହେଉ। ଭଲ ମଣିଷ ହେବା ସହିତ ଚିତ୍ର, ସଙ୍ଗୀତ, ନୃତ୍ୟ, ତା ପୁଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମର୍ପିତ କରୁ।
ଝିଅକୁ ନେଇ ଆପଣଙ୍କର ଯାହା ଆଶା ଅଛି ତାହା ପୂରଣ ହଉ, ଝିଅ ଏମିତି ଆଗକୁ ମାଡ଼ି ଚାଲୁ, ଆପଣଙ୍କର ନାଁ ରଖୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନ ରେ। ପର ଦୁଃଖେ ଉପକାର କରେ ତୁଏ ମନେ ଅଭିମାନ ନା ଆନେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନ।
ଦେଖିଲେ ତ ତନିଷା କେମିତି ହାରମୋନିୟମ ବଜେଇ ସୁନ୍ଦର ଗୀତ ଗାଇଲେ ଆଉ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିଦେଲେ। ତାଙ୍କର ଏଇ ଯାତ୍ରାରେ ସେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।